ଆଜି ଆମେ କଣ ସେଲିବ୍ରେଟ କରିବା ଦରକାର, କ୍ରିସମାସ ନା ତୁଳସୀ ଦିବସ? ନିଶ୍ଚୟ ଦେଖନ୍ତୁ, ଆଜି ତୁଳସୀ ଦିବସ ଆଉ କ୍ରିସମାସ ବି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ମା ତୁଳସୀଙ୍କୁ ପୂଜା କଲି। ସୋମୁ ତା ସ୍କୁଲ ପ୍ରୋଜେକ୍ଟ ପାଇଁ କ୍ରିସମାସ ଟ୍ରି ବନଉଥିଲା। ମୁଁ ଯାଇ ତାକୁ କହିଲି, ହାପି କ୍ରିସମାସ ସୋମୁ। ଜ୍ଞାନ ବାବୁ ବି ସେଇଠି ବସିଥିଲେ। ତୁରନ୍ତ ମତେ କମେଣ୍ଟ ମାରି କହିଲେ,
ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ? ତମେ ପା ଏବେ ମା ତୁଳସୀଙ୍କୁ ପୂଜା କରି ଆସିଲ। ଆଜି ତମେ ତୁଳସୀ ଦିବସ ଜାଣିକି ବି ତାକୁ କଣ ହାପି କ୍ରିସମାସ କହିଲ? କାଇଁ କହିଲନି ହାପି ତୁଳସୀ ଦିବସ? ଆମ ପିଲାମାନେ କ୍ରିସମାସ ବିଷୟରେ ଜାଣିକି କଣ କରି ପକେଇବେ? ତାଙ୍କୁ ମା ତୁଳସୀଙ୍କ ମହତ୍ଵ ବିଷୟରେ ଶିଖାଅ।
ଆରେ, ତମେ ମତେ କଣ ସକାଳୁ ସକାଳୁ ଏତେ ଭାଷଣ ଶୁଣଉଛ? ହାପି କ୍ରିସମାସ କହିଦେଲି ତ କହିଦେଲି, କଣ ପାପ କରିଦେଲି ନା କଣ? ତାପରେ ତାଙ୍କଠୁ ମୁଁ ପାଟି ଶୁଣି ପୁଣି ସୋମୁକୁ ଆଉ ଥରେ କହିଲି, ସୋମୁ, ହାପି ତୁଳସୀ ଦିବସ କହି ତୁରନ୍ତ ରାଗିକି କିଚେନକୁ ପଳେଇ ଆସିଲି। ଭାବିଲି ଯାଉଛି ଆଜି ଖାଲି ଭାତ ଡାଲମା ବନେଇବି, ଆଉ ତା ସାଙ୍ଗରେ କିଛି କରିବିନି। ଭାତ ଡାଲମା ରୋଷେଇ କରୁଥାଏ, ଜ୍ଞାନ ବାବୁ କିଚେନକୁ ଆସି ଖାଲି ଭାତ ଡାଲମା ଦେଖିକି ମତେ କହିଲେ,
ଖାଲି ଭାତ ଡାଲମା କଣ ରୋଷେଇ କରିଦେଲ? ଏଗୁଡା ମୋ ତଣ୍ଟିରେ ଗଳିବନି। ୟା ସାଙ୍ଗରେ ଆଉ କଣ ବନା? ଆଜି ଆମ ହିନ୍ଦୁ ମାନଙ୍କର ଏତେ ବଡ ଦିନ ତୁଳସୀ ଦିବସ, ତମେ ଖାଲି ଭାତ ଡାଲମା ମତେ ଖୋଇବ? ମୁଁ ଏଗୁଡା ଖାଇବିନି।
କହି ରାଗିକି ସେଠୁ ପଳେଇଲେ। ମନେ ମନେ ଭାବିଲି, ଦଉଛି ଆଜି ତମକୁ ପାନେ କହି ଲଙ୍କା ଆଉ ରସୁଣକୁ ଚୁନ ଚୁନ କାଟିକି ପୁରା ରାଗୁଆ ରାଗୁଆ କରିକି ବନେଇଦେଲି ଇନଷ୍ଟାଣ୍ଟ ଲଙ୍କା ଆଉ ରସୁଣର ଆଚାର। ଜ୍ଞାନ ବାବୁଙ୍କୁ ଭାତ ସାଙ୍ଗରେ ଡାଲମା ନ ଦେଇ କେବଳ ଏଇ ଆଚାର ଦେଇ ତାଙ୍କୁ କହିଲି, ନିଅ, ହାପି ତୁଳସୀ ଦିବସ, ଏଇଥିରେ କାମ ଚଳା।
ଆଉ ଡାଲମା ଦେଲନି?
ଡାଲମା? ସୋମୁ ସାନ୍ଟା କ୍ଲଜ ବନି ସବୁ ଡାଲମା ଖାଇଦେଲା।
ସାଙ୍ଗମାନେ, ମା ତୁଳସୀଙ୍କୁ ଯଦି ଆପଣ ଅନ୍ତରରୁ ଭଲ ପାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ହାପି ତୁଳସୀ ଦିବସ ନିଶ୍ଚୟ ଲେଖିଦେବେ।